ତ ଏବେ ଦେଖାଉଛି ହେଉଛି କେମିତିକା ହେଉଛି, କେମିତି ଗଳି ପଡ଼ିଛି। ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ। ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ପୁରା ସେମ୍ ଡ୍ରେସ୍ ଆଉଥରେ ପିନ୍ଧିଛି, କାହିଁକିନା କାଲିଠୁ ହେଉଛି ଆମ ଘରେ ଆଉଥରେ ପୂଜା ଷ୍ଟାର୍ଟ ହେଇଯିବ। ଏବେ ଯାଏଁ ବନ୍ଦ ଅଛି, ତେଣୁ ଆଜି ଲାଷ୍ଟ ଦିନ ସବୁ ଲୁଗା ଫୁଗା ସବୁ ସଫା ହେଉଛି, ଚାଲିଛି। ତେଣୁ 2 ଦିନ ହେଲାଣି ଏଇ ଡ୍ରେସ୍ ଗୋଟେ ହେଉଛି ପିନ୍ଧିଛି। ଆଉ ତ ଛାଡ଼ ସେ କଥା। ଆଜି ହେଉଛି ପୁଣି ହେଉଛି ବସିଯିବି ଆଉ ଥରେ। ଆଉ କିଛିଟା କ୍ୟାରେକ୍ଟର ବାକି ରହିଛି ଆକ୍ଚୁଆଲି, ତ ସେଇଟାକୁ ସାରିବା ପାଇଁ ପଡ଼ିବ, ନହେଲେ ହେବନି। ତ ବସିଯାଉଛି। ତାପରେ ଆଜିଠୁ କିନ୍ତୁ ଆନିମେସନ୍ ଷ୍ଟାର୍ଟ ହେବ କନଫର୍ମ। ତ ଏବେ ଯେଉଁ ମୁଁ କ୍ୟାରେକ୍ଟରଟା ବନେଇଲି, ତ ଆଗରୁ କ'ଣ କରୁଥିଲି ନା, ମୁଁ ଗୋଟେ ରେଫରେନ୍ସ ଇମେଜ୍ ନେଉଥିଲି ଆଉ ତାକୁ ହେଉଛି ଟ୍ରେସ୍ ମାରୁଥିଲି। କିନ୍ତୁ ଏବେ ଏମିତି ମାନେ ଟିକେ ପ୍ରାକ୍ଟିସ୍ ହେଇସାରିଲାଣି, ଯେମିତିକି ଏଇ କିଛି ଦିନ ହେଲାଣି କେବଳ କ୍ୟାରେକ୍ଟର ବନା ଚାଲିଛି ଆଉ ଫେସ୍ ବନା ଚାଲିଛି। ତ ସବୁ ଜିନିଷ ଗୁଡ଼ାକ ଯେତେ ବି ବଡ଼ିର ପାର୍ଟ ରହିଲାଣି, ସେ ସବୁକୁ ଏବେ ଡାଇରେକ୍ଟ ପାର୍ଟ ନେଇକି ମୁଁ ବନେଇ ଦେଉଛି। ଯେମିତିକି ପ୍ରାୟତଃ ଗୋଟେ କ୍ୟାରେକ୍ଟର ଯେଉଁ ଏଲାଇନମେଣ୍ଟ ଗୁଡ଼ାକ, ବଡି କେତେ ହାଇଟ୍ ରହିବ, ହାତ କେତେ ହାଇଟ୍ ରହିବ, ତ ସେସବୁ ଏପ୍ରକ୍ସ ମ୍ୟାଚ୍ ହେଇଯାଉଛି, ମାନେ ପାଖାପାଖି ଆଲାଇନମେଣ୍ଟ ଠିକ୍ ଠାକ୍ ରହୁଛି। ତ ସେଇଟା ଗୋଟେ ମାନେ ଗୋଟେ ଏଇ ଯେଉଁ 4 ଦିନ 5 ଦିନ ହେଲାଣି ଯେଉଁ କାମ ହେଉଛି, ତ ସେଇଟା ଗୋଟେ ବେନିଫିଟ୍ ଏଇଟା ହେଲା କି ଯେତେ ପ୍ରାକ୍ଟିସ୍ ହେଉଛି, ସେସବୁ ଧୀରେ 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 ମାନେ ହ୍ୟାଣ୍ଡ ହେଇଯାଉଛି ମୋର, କି ସେସବୁ ଆଉ ମୋତେ ଟ୍ରେସ୍ ନ ମାନେ ଟ୍ରେସ୍ କରିବା ପାଇଁ ମୋତେ ପଡ଼ୁନାହିଁ। ତ ଏମିତି ଯଦି ଆହୁରି ଚାଲିବ ଆଗକୁ, ତ ଧୀରେ ଧୀରେ କ'ଣ ହେବ ନା, ମାନେ ଆଉ ମୋତେ ଟ୍ରେସ୍ ନ କରିକି ମୁଁ ଡାଇରେକ୍ଟ ନୂଆ କିଛି ଡିଜାଇନ୍ ବି ବାହାର କରିପାରିବି। ପ୍ରାକ୍ଟିସ୍ ଦରକାର ସେତିକି। ତ ଆମେ କ'ଣ କରୁଛେ ନା, ଏ ପ୍ରୋଜେକ୍ଟ ପାଇଁ ଧରାଯାଉ ତିନିଟା କ୍ୟାରେକ୍ଟର ବନଉଛେ, ତ ନେକ୍ସଟ ଦୁଇ ତିନିଟା ପ୍ରୋଜେକ୍ଟ ପାଇଁ ହେଉଛି ଯେଉଁ କ୍ୟାରେକ୍ଟର ଅଛି ତାକୁ ୟୁଜ୍ କରିଦେଉଛେ। ତ ସେଇଥିପାଇଁ ହେଉଛି ମାନେ ଟଚ୍ ଛାଡ଼ି ହେଉଛି, ହେଇପାରୁନି। ତ ଏବେ କିଛି କରିବାର ନାହିଁ, ଏମିତି ଚାଲିବ ଆଉ। ତ ବାସ୍ ବାସ୍, ଆଉ ଏବେ କିଛି ଟାଇମ୍ କାମ କରିବା। ଯେମିତିକି ଏବେ ଟାଇମ୍ ହେଲାଣି 2:53 ହେଲାଣି, ଆଉ ଅଳ୍ପ ସମୟ କିଛି କାମ କରିବା, ଯେମିତି 4:30, 4ଟା, 4:30 ଯାଏଁ ହେଉଛି କାମ କରିବା ପାଇଁ ପଡ଼ିବ। ତାପରେ ଆମ ଯେଉଁ ବାଡ଼ିରେ ଫୁଲ ଗଛ ଲଗାଯିବ, ତ ଆସିଛି ପାଖାପାଖି 5000 ପାଖାପାଖି ଫୁଲ ଚାରା ଗଛ ଆସିଛି। ତେଣୁ ଲଗେଇବା ପାଇଁ ହେଉଛନ୍ତି 2-3 ଜଣ ଅଛନ୍ତି, ଆଉ 2-3 ଜଣ ଦରକାର। ତେଣୁ ମୁଁ ଭାବୁଛି ମୋ ବୁଲା ଟାଇମ୍ଟା ବି, ମାନେ ମୋର ଯେଉଁ ବୁଲିବା ଟାଇମ୍ଟା ବି ସେଠି ଗୋଟେ କାମରେ ଲାଗିଯିବ। ଗୋଟେ ଗଛ ଲଗାଇବା ପାଇଁ ଏମିତିରେ ବି ବହୁତ ଭଲ ଲାଗେ, ସେ କାମଟା ବି ଗୋଟେ ହେଇଯିବ। ତ ବାସ୍, ଆଉ କିଛି ସମୟ ଟିକେ ଭଲସେ କାମ କରିଦେ, ତାପରେ ହେଉଛି ଯିବା ଆଉ। ତ ଏବେ ଟାଇମ୍ ହେଲାଣି 4:30 ପାଖାପାଖି, ଆଉ ମୁଁ ହେଉଛି ଏଇ କ୍ୟାରେକ୍ଟରଟାରୁ ହେଉଛି ଏତିକି ହେଉଛି ଆକ୍ସନ୍ ଲଗେଇଛି। ତ ପାଖାପାଖି 50% ଏବଭ ହେଉଛି ଆକ୍ସନ୍ ସରିଛି। ଆଉ ଆସେ, ଆଉ ଆସିଲେ କାମ ହେବ। ଏବେ ଯାଉଛି ଆମ ବାଡ଼ିକି, ସେଠି ଗଛ ଲଗା ଅଲରେଡ଼ି ଚାଲିଛି। ମୁଁ ଯାଏ ତାଙ୍କ ସହିତ ହେଲ୍ପ କରେ। ଆଉ ଛୁଆ ଯିବ, ଭାଇ ଯିବ? ହଉ, ନ ଯାଉ। ତ ଆକ୍ଚୁଆଲି ସାଙ୍ଗରେ ହେଉଛି ମୁଁ ନେଇକି ଯାଉଛି ହେଉଛି ଆମର ଏଇଟା କ'ଣଟା, ଟ୍ରାଇପଡ଼ଟା, ଯଦି କାମରେ ଲାଗିଗଲା କିଛି, ହାତରେ ତ ଆଉ ଧରି ହେବନି। ତ ଆଜି ହେଉଛି ମୁଁ ଟିକେ ଡିଫରେଣ୍ଟ ରାସ୍ତା ଦେଇକି ଆମ ବାଡ଼ିକି ଯାଉଛି, କାହିଁକିନା ଆରପଟେ ହେଉଛି ପୁରା କାଦ ହବ।
ମିମି ଓଲି ସେ ଜୁତା ମାଡ଼ିକି ଯାଉଛି। ଆମ କଟେଇ ଛୁଆ ବି ଆସିଛି ଦେଖିବା ପାଇଁ। ତ ଏବେ ହେଉଛି ଏଠି ଲଗା ହେଉଛି ପାଖାପାଖି 5000 ହେଉଛି ନୂଆ ଚାରା ଗଛ ଲଗାଯାଉଛି। ଆଉ ଏପଟେ ହେଉଛି ଯେଟା ଲଗା ହେଇଥିଲା, ସେଠି ମୁଁ ଆସିନାହିଁ, ମୁଁ ଦେଖି ଆସେ ଥରେ କେତେ ବଡ଼କା ଗଛ ହେଲାଣି କିସ କଥା। ପୁରା ବଣ ହେଇସାରିଲାଣି। ଏପଟେ ଲାଗିଛି ନୂଆ କଦଳୀ ଗଛ ଆଉ ପୋଇ ଗଛ। ଏପଟେ ସବୁ ଗୋଟେ ଗୋଟେ ପୋଇ ଗଛ। ଏ ହେ ଆଉ ଏପଟେ ହେଉଛି କଇଁ ଫୁଲ। କଇଁ ଫୁଲ ଦେଖାଯାଉଥିବ ବୋଧେ, ଦେଖାଉଛି। ଏତିକି ହେଉଛି କଇଁ ଫୁଲ ହେଇଛି। ପୁରା ପୋଖରୀ ସାରା ଭର୍ତ୍ତି ହେଇଯାଇଛି। ଆଉ ଠିକ୍ ଅଛି, ଦେଖିବା। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗଛଟା ଲାଗିଯାଇଛି। ଫାଷ୍ଟ ଯେଉଁ ଦେଖାଉଥିଲି ଛୋଟିଆ ଛୋଟିଆ ଗଛ ଗୁଡ଼ାକ, ଇଏ ସବୁ ନାହିଁ, ବଡ଼ ହେଇଗଲାଣି। ଆଗେ ଯିବା ହେଉଛି ଆମ ଫୁଲ ଗଛକୁ ଯିବା, ତାପରେ ଯିବା ହେଉଛି ଅମୃତଭଣ୍ଡା ଗଛ। ଆକ୍ଚୁଆଲି ଘାସ ଏତେ ବଡ଼କା ହେଇଗଲାଣି ଯେ ଯିବା ପାଇଁ ଡର ଲାଗୁଛି। କାଦ ବି ହେଇଛି। କାଲି ନା କେବେ ବର୍ଷା ହେଉଥିଲା ବୋଧେ, ଏତେ ବର୍ଷା ହେଇଛି ନା ଏପଟେ ପୁରା କାଦ। ଆକ୍ଚୁଆଲି ଏଇଠି ଯେଉଁ ବିଲରେ ଯେଉଁ ଫାଷ୍ଟ ଯେଉଁ ଲଗା ହେଇଥିଲା ହେଉଛି ଫୁଲ ଗଛ, ସେ ସବୁ ହେଉଛି ତାକୁ ଉପାଡ଼ିକି ନାଇଁ ହେଉଛି ଲଗା ହେଇସାରିଲାଣି, ଧାନ ରୁଆ ହେଇସାରିଲାଣି। ତାପରେ ଏପଟେ ଯେଉଁ ହେଇଥିଲା ଆମର ଯେଉଁ କାକୁଡ଼ି ବାଡ଼ି ହେଇଥିଲା, ତାକୁ ହେଉଛି ଏବେ ଲଗେଇକି ଫୁଲ ଗଛ କରାହେଇଛି। ପୁରା 1/3 ଲଗା ହେଇଥିଲା ହେଉଛି ଫୁଲ ଗଛ ଆଉ କାକୁଡ଼ି ଲଗା ହେଇଥିଲା, କିନ୍ତୁ ଏବେ ହେଉଛି ପୁରା ବାଡ଼ିଟାକୁ ହେଉଛି ଫୁଲ ଲଗେଇ ଦିଆଯାଇଛି। ବୋଧେ ସେଇ କୋଣଟାରେ ଗୋଟେ କିଛି ଅଲଗା କିଛି ଗୋଟେ ଲଗା ହେଇଛି, ମୁଁ ଦେଖାଉଛି। ଆଉ ଗୋଟେ ନୂଆ ଜିନିଷ ବି ଦେଖାଉଛି। ହଁ, ମଲ୍ଲିପ ଦାଦା ଥରେ ଦେଖାଉଥିଲା ତା ଭିଡ଼ିଓରେ, ବାଇଚଢ଼େଇ ବସା ହେଉଛି ବୋଧେ ହେଉଛି। ଆମେ ଛୋଟ ଛୁଆ ଦେଖିଥିଲେ ନା, ସେସବୁ ହଉ ଆଉ ଦେଖତେ ମିଳୁନାହିଁ। ସବୁ ହେଉଥାଏ ହେଉଛି ତାଳ ଗଛରେ। ତ ଏବେ ମୁଁ ଦେଖାଉଛି ଆମ ବାଡ଼ିରେ ଯେଉଁ ଖେଜୁରୀ ଗଛଟା ହେଇଛି, ସେଥିରେ କେତେ ହେଉଛି ବାଇ ଚଢ଼େଇ ବସା ହେଇଛି। ଫାଷ୍ଟ ଆଗେ ଫୁଲ ଗଛ ହେଉଛି କ'ଣଟା ନା ଆମର ଏଇ ଖୁଣ୍ଟ ସିଧାରୁ ଏପଟକୁ ହେଉଛି ଫୁଲ ଗଛ ହେଇଥିଲା, କିନ୍ତୁ ଏଥର ହେଉଛି ହେଇଛି ପୁରା ବାଡ଼ିଟା ହେଉଛି ଫୁଲ ଗଛ ହେଇଛି। କିଛି କିଛି ଗଛରେ ହେଉଛି ଫୁଲ ବି ପଳେଇ ଆସିଲାଣି। ତ ଆକ୍ଚୁଆଲି ଖାଲି ପାଦରେ ଗଲେ ହେଉଛି ମସ୍ତ ଲାଗିବ, କାହିଁକିନା କାଦଟା ହେଇଛି ନା, ହାଲକା ଓଦା ହେଇଛି ମାଟିଟା, ପାଦକୁ ଟିକେ ଆରାମ ଲାଗିବ। ଯେଉଁ ଘରେ ବସି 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 ଯେଉଁ ଅଣ୍ଟା ପିଠି ବଥା ହେଉଛି, ଏଇ କାଦରେ ହାଲକା କାଦରେ ଟିକେ ଚାଲିଲେ ଟିକେ ମଜା ଲାଗିବ ପୁରା। ଦେଖାଉଛି ଏଇଠି ପୁରା ବାଡ଼ିଟା ହେଉଛି ଲଗେଇ ଦିଆଯାଇଛି ଫୁଲ। କିଛି ହଳଦିଆ ଫୁଲ ହେଉଛି ଅଲରେଡ଼ି ଫୁଟିଯାଇଛି, ଆଉ ସେପଟେ କିଛି ନାଲିଆ ନାଲିଆ ଫୁଲ ସବୁ ଫୁଟିଛି। ଏବେ ଗୋଟେ ଜିନିଷ ଦେଖାଉଛି ଯେଉଁଟାକି ବହୁତ ରେୟାର, ଏବେ ତ ପ୍ରାୟ ଦେଖାଯାଉନାହିଁ ସେସବୁ ଜିନିଷ, କିନ୍ତୁ ମୁଁ ଦେଖାଉଛି ଗୋଟେ ଜିନିଷ। ଏଇଠି ହେଉଛି ବାଇ ଚଢେଇ ବସା, ଏତିକି ହେଉଛି ବାଇ ଚଢେଇ ବସା ଦେଇଛି। ତ ଏବେ ଦେଖାଉଛି ହେଉଛି କେମିତିକା ହେଉଛି, କେମିତି ଗଳି ପଡ଼ିଛି। ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ।
ଏବେ ମୁଁ ଦେଖାଉଛି ହେଉଛି ବାଇ ଚଢେଇ ବସାର ତାର ଆର୍କିଟେକ୍ଟ କେମିତିକା। ଆକ୍ଚୁଆଲି ଗୋଟେ ଥାଏ ନା, ମୁଁ ଗୋଟେ ଦେଖିଥିଲି କି ଗୋଟେ ରିଲ୍ସରେ ଦେଖିଥିଲି କେମିତି ହେଉଛି ସାପ ପାଇଁ ହେଉଛି ସେ ହେଉଛି ଗୋଟେ ଫଲ୍ସ ମାନେ ପଶିବା ରାସ୍ତା, ଆଉ ତାଙ୍କର ନିଜେ ପଶିବା ପାଇଁ ହେଉଛି କେମିତି ହେଉଛି ଗୋଟେ ଅରିଜିନାଲ୍ ରାସ୍ତା, ଆଉ ସେଇଟାକୁ ସେମାନେ କେମିତି ଚାପି ଦିଅନ୍ତି। ତ ଆକ୍ଚୁଆଲି ଏଇଟା ହେଉଛି ପ୍ରାକ୍ଟିକାଲି ଯଦି ଦେଖିବା ନା, ସେ ଏମିତି ହେଉଛି ତାଙ୍କ ଆର୍କିଟେକ୍ଟ ଏମିତି ଥାଏ, ଯେଇଟାକି ଏଇଟା ହେଉଛି ପାଣି ଝରିକି ପଡ଼ିବ, ଆଉ ଏଇଟା ହେଉଛି ସେମାନେ ବୋଧେ ଫଲ୍ସ ଭଳିଆ ବନେଇଥାନ୍ତି ନା କ'ଣ, ଆଉ ଏଇଟାକୁ ଏମିତି ଚାପି ଦିଅନ୍ତି ଯେପରିକି ସେମାନେ ପଶନ୍ତି, ଏମିତି ଚାପି ଦିଆଯାଇଥାଏ। ଏଇଟା ଗୋଟେ ଆକ୍ଚୁଆଲି ମୁଁ ରିଲ୍ସରେ ଦେଖିଥିଲି, ଆଉ ଏଇଟା ହେଉଛି ଆଜି ରିଏଲ୍ରେ ଦେଖାଉଛି ହେଉଛି। ତ ଡିଟୋ ସେମିତିକା ଆର୍କିଟେକ୍ଟର। ଆଉ ଇଏ ବି ସେମିତି ଗୋଟେ, ଏଇଟା ଆକ୍ଚୁଆଲି ବଡ଼ଟା ଥିଲା, ତ ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇନାହିଁ। ତ କମ୍ପ୍ଲିଟ୍ ହେଇଥିଲେ ସିନା ଜଣାପଡ଼ିଥାନ୍ତା। ଆକ୍ଚୁଆଲି ସେମାନେ ଯେଉଁ ବାଟ ଦେଇକି ଯାଆନ୍ତି, ଆକ୍ଚୁଆଲି ସେଇଟା ହେଉଛି ଏମିତି ଚାପା ଟାଇପ୍ର ରୁହେ, ତ ଯାହାଫଳରେ କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଅଣ୍ଡା ଦେଇକି ତାକୁ ଏମିତି ସେଫ୍ ରଖିଦିଅନ୍ତି, ଆଉ ମାନେ ଆଉ ସାପ ଫାପ ପଶିପାରିବନି। ସାପ ଜଷ୍ଟ ଏମିତି ଆସିବ, ଏପଟେ ପଶିବା ପାଇଁ ଟ୍ରାଏ କରିବ, କିନ୍ତୁ ଏଇଠି ହେଉଛି ଗୋଟେ ବ୍ଲକ୍ ଭଳିଆ ଥିବ। ତ ଖତରନାକ ଆର୍କିଟେକ୍ଟ ରହୁଛି ଏଇଟା ହେଇଛି। ନର୍ମାଲି ଯଦି ୟାକୁ ଯଦି ଆମେ କିଛି ବି ୟା ଭିତରେ ଗୋଟେ ରୁଇ ରୁଇକା ଟାଣିବା ନା, ସେ ପୁରା ଏମିତି ତାକୁ କ୍ରସ୍ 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 ହେଇକି ତା ଭିତରେ ଭିତରେ ଏମିତି ପଶି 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 ଭିତରକୁ ଯାଇଛି। ଆଉ ୟା ମଝିରେ ବି ହେଉଛି ମାଟି ଫାଟି ବି ମାନେ ଟ୍ରାଏ କରୁଛନ୍ତି ରଖିବା ପାଇଁ। ୱାଓ, ମସ୍ତ ଲାଗୁଛି। ତ ଏଇସବୁ ହେଉଛି ଯେତେବେଳେ ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେଇଥିଲେ, ସେତେବେଳେ ହେଉଛି ଗୋଟେ ତାଳ ଗଛ ଅଛି ଆମ ସେଇଠି, ହେଉଛି କାକା ଅଛନ୍ତି, ତାଙ୍କ ଘର ତାଙ୍କ ଗଡ଼ିଆ ପାଖରେ ଗୋଟେ ଗଛ ଅଛି, ତାଳ ଗଛ ଅଛି। ତ ସେଇ ସବୁ ଗଛର, ମାମୁଁ ଘର ଗୋଟେ ତାଳ ଗଛ ଥିଲା, ସେ ସବୁ ଗଛ ଦେଖିତେ ମିଳୁଥିଲା। କିନ୍ତୁ ଏଇସବୁ ଏବେ ହେଉଛି ମାନେ ଦେଖିବା ତ ଦୂରର କଥା, ଆଖପାଖ ଗାଁର ଯେଉଁ ବାଉଁଶୁଡ଼ି ବାଉଁଶୁଡ଼ି ସେସବୁର ହେଉଛି ବି ମାନେ ଦେଖିତେ ମିଳେନି। ଏଇଟା କେମିତି କେଜାଣି ଏଇ ବର୍ଷ ବୋଧେ ନୂଆ ହେଉଛି ଏଇଠି, ମାନେ ଏଇଟା ଦେଖିତେ ମିଳିଛି ବୋଧେ, ମୋର ଯେତିକି ମନେ ପଡ଼ୁଛି। ଏମିତିରେ ବି ତ ମୁଁ ଗାଁକୁ କେବେ ମାନେ ଏତେ ବିଲକୁଲ ବିଲକୁଲ ଆସିନାହିଁ, ତଥାପି ମୋତେ ଲାଗିଛି କି କେବେ ଏଇଟା ମୁଁ ଦେଖିନାହିଁ, ବୋଧେ ଏଇ ବର୍ଷ ନୂଆ ଏଇଠି ହେଇଛି। କିନ୍ତୁ ସେଇପଟେ ଯେଉଁ ଗୋଟେ ବାଉଁଶ ସିଡ଼ି ଅଛି ଆମର, ଯେଉଁଟା ମୁଁ ଦେଖେଇଥିଲି ପୂର୍ବଥର, ସେଇଟାର ହେଉଛି କିନ୍ତୁ ହେଉଛି ଚଢ଼େଇ ବସା ଅଛି ଯେ, କିନ୍ତୁ ଏଭଳିଆ ହେଉଛି କିଛି ନାହିଁ। ଆଉ ଏଇଠି ହେଉଛି ଆମ କଟିମା ଆସିଛି। କଟିମା ଆସ, ଗୋଟେ ଜିନିଷ ଦେଖିବା ଆସ, ଗୋଟେ ଜିନିଷ ଦେଖିବା ଆସ। ଚଢ଼େଇ ବସା। ଆହା, ପାଗଲା ହେଇଗଲା ରେ। କଟିମା ଦେଖ କି ସେଇଟା ଏ ପାଗଲା ହେଇଛି ଛୁଆଟା। ଏଟା କିଛି ଟିକେ ଦେଖ ତ, ଦେଖେ ଏଟା କିଛି ଦେଖ ତ। ଏଠି କହିଦିଅ ତ, ଏଟା କିସ ଏଟା? ଏନୁ କିଏ ରୁହନ୍ତି? ସାପ ରୁହନ୍ତି। ଏଇ ବସାରେ କିଏ ରୁହନ୍ତି?
ଏ ବସାରେ ଚଢେଇ ହୁଅନ୍ତି।
ଚଢେଇ ହୁଅନ୍ତି।
ଏ ବସା ଚଢେଇ କାଇଁ?
ବସାରେ ଚଢେଇଟା ଉଡ଼ିଯାଇଛି। ଆହୁରି ନା କଟିମା, ଉପରେ କେତେ ହେଇଛି କଟିମା?
ଛାପ।
ଛାପ ନୁହେଁ, ଚଢେଇ। ଭଲ ଲାଗୁଛି। ଏଇଟା ନେଇଯିବ? ଏଇଟା ନେଇଯିବ?
ହଁ।
କିସ କରିବ ଏଇଟା ନେଇକି? ସେଟା ମାଟିଟା।
ଅଣ୍ଡା କାଇଁ?
ଚଢେଇ ଅଣ୍ଡା କଟିମା ନା, ତା ଉପରେ ଯେଟା ଦେଇଛି ସେ ଯାକର ହେଉଛି ଅଣ୍ଡା ହେଇଛି, ଅଣ୍ଡା ଦେଇଛି।
ମୁଁ ବି ଦେଖିବି ଅଣ୍ଡା।
ଚାଲ ଗଛ ଉପରକୁ ଯିବା, ଚାଲ।
ହଁ, ଯାଅ।
ଚାଲ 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 ଚାଲ, ଉଠ ଉଠ ଉଠ, ଗଛ ଉପରୁ ଉଠ।
ମତେ କାଖ।
ନା, ତୁମେ ଉଠ, ତାପରେ ମୁଁ ତୁମ ପଛେ ପଛେ ଯିବି। ଚଲ ଚଲ ଚଲ, ହୁଁ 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 ଚଲ, ହୁଁ ଚାଲ ଚାଲ, ଉଠ।
ବୁଆ ବୁଆ ହେଇନାନି।
ଏ ବୁଆ ବୁଆ କିଛ?
ତୁମେ ଯାଅ, ମୁଁ ଦେଇକି ତୁମ ପଛେ।
ଆଗେ ମୁଁ ଚଢ଼ିମି।
ହଁ।
ଆସ ଆସ ଆସ, ଦି ଜଣ ସାଙ୍ଗରେ ଉଠ। ହୁଁ।
ଉଠ ଆଗେ, ତମେ ଉଠ, ମୁଁ ବି ଉଠିବି।
ହଁ।
ହେଲା।
ତୁମେ ଉଠ, ଦେନେ ମୁଁ ଦେଖିକି ଉଠିବି।
ଦେଖିକି।
ନା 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 ନା।
ଧରିଛି, ଉଠ।
ନା, ତୁମେ ଆଗେ ଉଠ, ମତେ।
ହଉ।
ଚଲ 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 ଚଲ।
ଜଇତା। ତ।
ତ ଏବେ ଯିବା ହେଉଛି ଆରପଟକୁ, ସେପଟରେ ଗଛ ଲଗା ହେବ ଆଜି, ସେଟାକୁ କମ୍ପ୍ଲିଟ୍ କରିବାର ଅଛି। ବହୁତ ଗୁଡ଼ାକ ହେଉଛି ଗଛ ଲଗେଇବାର ଅଛି। ତ ଯିବା ଆରପଟକୁ ଯିବା।
ଗଛକୁ ନେଇଯିବା।
ଚଇ ବଛାକୁ ନେଇଯିବା, ନେଇ ଚାଲ। ଏଇଠି ଗୋଟେ ଭ୍ୟୁ ଦେଖାଉଛି। ମୁଁ ଯେଉଁଟା କହୁଥିଲି କି ହେଉଛି ଗୋଟେ ହେଉଛି ଫଲ୍ସ ଥାଏ ଆଉ ଗୋଟେ ହେଉଛି କେମିତି ହେଉଛି ରିଏଲ୍ ଥାଏ। ସେମାନେ ପଶିବା ପାଇଁ ଗୋଟେ ବୋଧେ ସେଇଟା ଏମିତି ବନେଇଛନ୍ତି ସେମାନେ, ଆଉ ଗୁଡ଼ାକ ସବୁ ବୋଧେ କେହି ରହୁନାହିଁ, ନୂଆ ବନା ଚାଲିଛି। ଏଇଠି ଦେଖାଉଛି, ଏଇଟାରେ କ'ଣ ସବୁ ଗୁଡ଼ାକ ଦି ସାଇଡ଼୍ ବସିବା ଅଛି ନା? ଏଇଟାକୁ ଦେଖ, ଏଇଟାରେ ହେଉଛି କିଛି ହେଇଛି, ଗୋଟେ ହେଉଛି ଫଲ୍ସ ଅଛି ଆଉ ଗୋଟେ ହେଉଛି ଏମିତି। ଏଇଟା ଯେଟା ସେଇଟାକୁ ଚାପିକି ବୋଧେ ସେ ରଖିଦେଇକି ଯାଏ। କେତେଟା ହେଇଛି? 1, 2, 3, 4, 5, 6, 7, ଆଉ ଆର ପଟ ରହିଛି। ଆଉ ଏବେ ବୋଧେ ହେଉଛି ଅମୃତଭଣ୍ଡା ଗଛ ଭିତରେ ଗୋଟେ ଗୋଟେ ହେଉଛି କଦଳୀ ଗଛ ଲଗେଇ ଦିଆହେଇଛି। ବାଡ଼ିଟା ବାନ୍ଧି ଦିତେ ହେବ ତା ଦଉଡ଼ିରେ। ପୁରା ଏନଭାରମେଣ୍ଟ ହେଉଛି ମସ୍ତ ହେଇଛି। ଟିକେ ବୁଲି ଆସିବା ହେଉଛି ଅମୃତଭଣ୍ଡା ଗଛ। ଯଦି ଆସିଛି ତାହେଲେ ହେଉଛି ବୁଲି ଆସିବା ହେଉଛି ଅମୃତଭଣ୍ଡା ଗଛ ପାଖରୁ, କାହିଁକିନା ଆଉ ଆସିବାର ଚାନ୍ସ ନାହିଁ। ଏତେ ଜୋର ଯେ ବର୍ଷା ହେଉଛି, ପୁରା ଘାସ ଭର୍ତ୍ତି ହେଇଯାଇଛି ସେ ଜାଗାରେ। ଆଉ ଏବେ ଅଲରେଡ଼ି ଅମୃତଭଣ୍ଡା ହେଉଛି ଗୁଡ଼ାଏ ବିକ୍ରି ହେଇସାରିଲାଣି। ଥରକେ 20 କେଜି 30 କେଜି ଲେଖାଏଁ ବିକ୍ରି ହେଉଛି ଶୁଣିବାକୁ ପାଇଛି। ଇ ଦେଖାଉଛି ଇଏ, ଆଉ ଏପଟେ ଆଉ ଗୋଟେ ଦେଖାଉଛି କେତେ ହେଇଛି ଗୋଟେ। ଆକ୍ଚୁଆଲି ପ୍ରାୟ ଗଛରେ ହେଉଛି ହେଇଯାଇଛି, ହେଉଛି ସବୁ ଗଛରେ ହେଇଯାଇଛି। କଟିମା, କିସ କରୁଛ
ବଇବା।
ଏଠି? ବଇବା ଆମର ଆସିଛେ ବୁଲିବା ପାଇଁ ଯେ ଆଗେ ବୁଲି ସାରେ।
ଏଟା ନେଇଯିବା।
ହଉ, ନେଇଯାଅ। ଖେଳିବ ତ? ଖେଳିବ? ଖେଳିବ?
ଏଟା
ଚାମଚ।
ଚାମଚ କିଛି ଖୁଆ ହୁଏ।
କିଛି ଖୁଆ କଟି ଛୁଆକୁ?
ଫୁୟ।
ଫୁୟ, ହଉ।
ଫୁୟ କାଇଁ?
ଏପଟକୁ ଯିବା। ଆକ୍ଚୁଆଲି ସେପଟେ ଲାଷ୍ଟ ପଟେ ହେଉଛି ଗୋଟେ ଲଗା ହେଇଛି, ଗଛ ଲଗା ହେଇଛି। ଆଉ ଏପଟେ ହେଉଛି ପୁଣି ଥରେ ହେଉଛି ଲଗା ହେଇଛି ବୋଧେ ପୁଇ ଗଛ ଗୋଟେ ଲାଇନରେ ଲଗା ହେଇଛି। ଅବା, ଆକ୍ଚୁଆଲି ଆଉ ଆସିବା ସମ୍ଭବ ନୁହେଁ, ବହୁତ ଉଞ୍ଚା ଉଞ୍ଚା ଗଛ ହେଇସାରିଲାଣି। ଚଲ, ବାଡ଼ି ଯଦି ଟିକେ ଶୁଖିଲା ହେଇଥାନ୍ତା ନା, ଟିକେ ବୁଲତେ ଇଚ୍ଛା ହେଇଥାନ୍ତା। ପୁରା କାଦ ହେଇଛି ନା, ଆଉ ଗଛ ଯେ ଏତେ ବଡ଼ ହେଇଛି, ଘାସ ହେଇଛି, ଡର ଲାଗୁଛି। ୟା ଭିତରେ ଆକ୍ଚୁଆଲି ଫିଷ୍ଟ କରି ଖାଇବା ପାଇଁ ମସ୍ତ ହେଇଛି ଜାଗାଟା। ତୁ ନେ କଟିମା ଚାଲିଗଲ। ଆରପଟେ ପୁରା ହେଉଛି ପୁଇ ଭର୍ତ୍ତି କରିଦିଆହେଇଛି। ସେ ଯେଉଁ ଫାଷ୍ଟ ଦେଖାଉଥିଲି, ଫାଷ୍ଟ ବ୍ଲଗ୍ରେ ଯେଉଁ ଦେଖାଉଥିଲି, ପୁଇ ଗଛ ଲଗାହେଇଛି। ସେପଟେ ପୁରା ଏରିଆଟା ହେଉଛି ପୁରା ପୁଇ ଭର୍ତ୍ତି ଅଛି। ଚଲ, ଆଉ ପଳେଇଯିବା। ପାଣିଟା ପୁରା କଲରଟା ଜବରଦସ୍ତ ହେଇଛି। ଇଏ ବ୍ଲାକ୍ ହେଲାକୁ ତାର ସ୍କାଏର ଯେଉଁ ରିଫ୍ଲେକ୍ସନ୍ ଜବରଦସ୍ତ ଲାଗୁଛି। ଏଇଠି ପଡ଼ୁଛି ହେଉଛି ଆମର କିଛି ଚାରା ଗଛ। ବର୍ତ୍ତମାନ ଏଠି ହେଉଛି ପୁରା ଲଗା ସରିବା ଉପରେ, ଆଉ ଗୋଟେ ଅଛି, ସେଇଟାକୁ ସମସ୍ତେ ମିଶିକି ହେଉଛି ଲଗେଇବା। ଦେନେ ସରିଲା ପରେ ଘରକୁ ପଳେଇଯିବା। ଆଉ କିଛି ଚାରା ହେଉଛି ଏଇଠି ବି ପଡ଼ିଛି। ଏତେ ଆହୁରି ଯିବି ସେଲେ ଟିକେ ଟଙ୍କା ହବ। 2000 ଚାରା ଲଗା ହବ କେଠି ଜାଣିଛୁ? ଆହୁରି ସେଠି ଅଛି, ସେଠି ଅଛି। ଏଠି ହେଉଛି ହଳଦିଆ ଗଛର ଚାରା ଅଛି। ଏଠି ହେଉଛି ହଳଦିଆ ଫୁଲର ଚାରା ହେଉଛି ଏଇଟା। ତ ଏବେ ହେଉଛି ଆମର ଫୁଲ ଗଛ ଲଗେଇକି ପଳେଇ ଆସିଲାନି, ଆଉ ଭୀମାନ ଆସିଛନ୍ତି ହେଉଛି ରେକର୍ଡ଼ିଂ କରିବା ପାଇଁ। ତ ଟିକେ ଥରେ ଉଠି ବସ। ବାଜିବ ବାଜିବ ବାଜିବ, ବଡି ହେଇଯିବ, କିନ୍ତୁ ବଡି ହେଇଯିବ, ସେଟା ଗଡ଼ି ଚାଲି ଆସିବ। ତ ଏବେ ହେଉଛି ଆମର ହବ ରେକର୍ଡ଼ିଂ। ଭୀମାନ, ଏଠି ନାମ କୀର୍ତ୍ତନ ହେଉଛି, ପଳେଇ ଆସିବ ନା ଶୁଭିବ ନା। ଆଉ ଏ ନର୍ମାଲ ଏମିତି ହେଉଛି ମୋ ବ୍ଲଗ ଗୁଡ଼ାକରେ ହେଉଛି ପଳେଇ ଆସେ ନା ନାମ କୀର୍ତ୍ତନ ହେଉଛି, ମୋର ତ ମନେ ନଥିଲା ଜମା।
ମୁଁ ବି
କିସ କରିବା?
କାଲି ସଞ୍ଜକୁ ଯାଇ ସରିବ।
କାଲି ସଞ୍ଜ ବେଳକୁ ପଳେଇ ଆସିବ।
ଅଷ୍ଟମୀ ପ୍ରହର ମାନେ ସନ୍ଧ୍ୟା।
ହଁ। ଏଇଟା ହେଉଛି ଉପରଓଳି ଷ୍ଟାର୍ଟ ହେଇଛି ଆଙ୍କର।
ଆଜି ଯେତେବେଳେ ଆରମ୍ଭ ହେଇଛି, କାଲି ସେତେବେଳକୁ ସରିବ।
ତାହେଲେ କାଲି ଉପରକୁ ସରିଯିବ, କାହିଁକିନା ଆମର ଫୁଲ ତୋଳିତେ ଯେ ଯାଇଥିଲେ ସେତେବେଳେ ହେଉଛି ତାଙ୍କର ଷ୍ଟାର୍ଟ ହେଲା ନା। ଆମର ଫୁଲ ତୋଳିଆ ଅଧା ହେଇଥିଲା ବୋଧେ, 5:30 ପାଖାପାଖି ଷ୍ଟାର୍ଟ ହେଇଥିଲା।
ତାହେଲେ କରିବାନି?
କେରକ କରିବ ଆଉ? ନର୍ମାଲ ଏରକ ଯଦି ଆମେ ଏଇ ଯେଉଁ ବ୍ଲଗ୍ କରୁଛେ ନା, ସେ ବ୍ଲଗ୍ରେ ଭଳି ହେଉଛି ଆସିବ। ତମେ ଠାକୁରଙ୍କୁ ଦେଇ ପଳେଇ ଆସିଲନି। ଆକ୍ଚୁଆଲି ଭୀମାନାଙ୍କର ହେଉଛି ମନ ରେକର୍ଡ଼ିଂ ଅଛି, ଆସିଥିଲେ ସେଦିନ ଯେ ତାଙ୍କର ଟିକେ ମନ ଖରାପ ଥିଲା, ତେଣୁ ଆଉ ହେଇପାରିଲାନି। ଆଜି ହବାର ଥିଲା, ଆଜିଠୁ ଆନିମେସନ୍ ଆମର ରାତିରେ ଷ୍ଟାର୍ଟ ହେବ, କିନ୍ତୁ ଆଜି ବି ହେଇପାରିବନି, କାଲିକି ହେବ ଆଉ।
କାଲିକି ହବ, କାଲି ରାତିକି ଆସେ।
ତ ଭୀମାନାଙ୍କୁ ଏବେ ହେଉଛି ତାଙ୍କ ମନପସନ୍ଦର ଗୀତ ଶୁଣିକି ମାଇଣ୍ଡ ଫ୍ରେଶ୍ କରିଦେବା। ତାପରେ ହେଉଛି କାଲିକି ଆସିଲେ ଡାଇରେକ୍ଟ ହେଉଛି ରେକର୍ଡ଼ିଂ ନା, କାଲିକି ଆସିଲେ ତ ଆଉଥରେ ହେଉଛି ମାଇଣ୍ଡ ଫ୍ରେଶ୍ କରିତେ ପଡ଼ିବ ନା। କୁହ, ଫେଭରେଟ୍ ଗୀତ କିସ କୁହ? ମିଥୁନ ଚକ୍ରବର୍ତ୍ତୀ। ତ ଏବେ ହେଉଛି ଚାଲିଛି ଆମର ଆନିମେସନ୍, ଆଉ ସେପଟେ ତପୁ କରୁଛି ହେଉଛି ଟାଇମ୍ ଲାଇନ୍ ହେଉଛି ସେଟ୍ କରୁଛି। ଯେତିକି ବି ଷ୍ଟୋରିରେ ଷ୍ଟାର୍ଟିଂ ଆନିମେସନ୍ ଗୁଡ଼ାକ, ତ ସେଇ ସବୁ ହେଉଛି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ତ ଆଜି ରାତିରେ ବାସ୍ ହେଉଛି କିଛି ଆନିମେସନ୍ ଗୋଟେ ପେଜ୍ ପାଖାପାଖି ଟାର୍ଗେଟ୍ ରଖିଛି କି, ତାପରେ ଆଉ କିଛି ଯଦି କାମ କରିହେଲା ତ ସେଇଭଳିଆ ଦେଖୁଛି। ତାପରେ ହେଉଛି ପୁଣି ଥରେ ରଖିଦେବା, କାଲି ସକାଳଠୁ ପୁରା ପୁରା ଆନିମେସନ୍ରେ ହେଉଛି ପୁରା ବସିଯିବା।
ଜେଲରୁ ଆସିଲା ପରେ ଆମେ ତ କାହିଁ ଗୋଟେ ହେଲେ ଟୋକା।
ତ ଏଥିରେ କ'ଣ ହେବ ନା, ଗାଡ଼ିଟା ଯେଉଁ ଆସୁଛି ତା ପଛପଟେ ହେଉଛି ଧୂଆଁ ଟିକେ ବାହାରି ବାହାରିକି ଆସିବ, କାହିଁକି ନା ଏଇଟା ହେଉଛି ଆମେ ଯେଉଁ ଷ୍ଟୋରିଟା ବନଉଛେ, ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଜମାନାର ଯେମିତି ଗୋଟେ ଷ୍ଟୋରିଟା। ତ ସେତେବେଳେ ଯେଉଁ ନୂଆ ନୂଆ ଟ୍ୟାକ୍ସି ବାହାରିଥିଲା, ଯେମିତି ଧୂଆଁ ବାହାର କରୁଥିଲା, ସେଇ ଟାଇପ୍ର ହେଉଛି ଦେଖିବା ପାଇଁ ଚାହୁଁଛି। ତ ସେଭଳିଆ ତାର ଯେଉଁ ଏକ୍ସନ୍ ଏସେନ୍ସିଆଲ୍ ଗୁଡ଼ାକ ଯେଉଁ ସବୁ ଅଛି ସ୍ମୋକ୍ର, ତ ସେଇ ଯାକ ଖୋଜିବା ପାଇଁ ପଡ଼ିବ ମୋ ପାଖରେ, ଆଉ ସେସବୁ ଏଡ଼୍ କରିବା ପାଇଁ ପଡ଼ିବ। ତ ବାସ୍ ଆଜି ହେଉଛି ଏ ବ୍ଲଗ୍ଟାକୁ ଏଇଠି ରଖିଦେବା, କାହିଁକିନା ବହୁତ ଲେନ୍ଥ ହେଇଯିବ ଅଲରେଡ଼ି। ତ ମୁଁ ଟ୍ରାଏ କରୁଛି କି ହେଉଛି ବ୍ଲଗ୍ରେ ଟିକେ ବାହାର ଜିନିଷ ଦେଖେଇବି। କାମ ଗୁଡ଼ାକ ତ ଦିନସାରା ହେଉଛି, ତ ସେଥିରେ ଛୋଟ ଛୋଟ କ୍ଲିପ୍ ପକାଉଛି, ଆଉ କିଛି ଯଦି ଏକ୍ସପ୍ଲେନ୍ କରିବାର ଅଛି ମୁଁ ସେସବୁକୁ କରୁଛି।
ବି ଦେଖିବି।
ବାକି ଟ୍ରାଏ କରିବି ବ୍ଲଗିଂଟାକୁ ଏଜ୍ ଟିକେ ବାହାରିଆ ଏନଭାଇରନମେଣ୍ଟ ଦେଖେଇବା ପାଇଁ, ଯେତିକି ପସିବୁଲ୍ ମୋ ଦେଇ ହେବ। ତ ଆହୁରି ବି ଏଇଟା ତ ଖାଲି ଜଷ୍ଟ ହେଲା ହେଉଛି ନେଚର୍ ସହିତ ହେଲା, କିନ୍ତୁ ଯେତେବେଳେ ମୁଁ ଚାହୁଁଛି କି ବ୍ଲଗିଂଟାକୁ ହେଉଛି ମୋର କାମ ସହିତ ଜଡ଼ିତ ରଖିକି ମୁଁ କେମିତି ବାହାରେ ବୁଲିକି କାମ କରୁଛି ଇଏ କରୁଛି, ସେଇ ଟାଇପ୍ର ହେଉଛି ଦେଖିବା ପାଇଁ ଟ୍ରାଏ କରିବି। ଆଉ ଆମର ଯେଉଁ ସର୍ଭର ଫର୍ଭର ସେଇଟା ସବୁ ଆକ୍ଚୁଆଲି ଗୋଟେ କ୍ଲାଉଡ଼ ସହିତ କନେକ୍ଟ କରିକି ତାକୁ ଗୋଟେ ଦେଖିବା, ଗୋଟେ ପ୍ଲାନ୍ କରିବା ଫ୍ୟୁଚରକୁ ଅଛି, ମାଇଣ୍ଡରେ ଗୋଟେ ଅଛି, ସେଇ ଟାଇପ୍ର କରିବାର ଅଛି।
ଶୁଣିଲି ଏ ସରକାର।
ତ ସେଥିରେ ଆହୁରି କିଛି ମୋଟୋ ବ୍ଲଗିଂ ବି ଏଡ଼୍ କରିବାର ଅଛି ପ୍ଲାନ୍। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।